ଦଶପଲ୍ଲା ବ୍ଲକ ଘୋଳାହାଣ୍ଡି ପଞ୍ଚାୟତ ନାର୍ଦିଗୋଛା ଗ୍ରାମରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗ୍ରାମକୁ ସଂଯୋଗ କରୁଥିବା ପୋଲର ପ୍ରମୁଖ ଭାଗ ଭୁଶୁଡ଼ି ପଡ଼ିଛି। ଫଳରେ ମୁଖ୍ୟ ରାସ୍ତା ସହ ଆଖପାଖ ଗ୍ରାମଗୁଡ଼ିକର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଯିବା ସହିତ ଜରୁରୀକାଳୀନ ଚିକିତ୍ସା ସେବା, ଚାଷ କାର୍ଯ୍ୟ ଏବଂ ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବା ପାଇଁ ଗ୍ରାମବାସୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଆଗକୁ ଆହୁରି ବର୍ଷା ହେଲେ ପରିସ୍ଥିତି ଅଧିକ ସଙ୍ଗୀନ ହେବା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ଏହି ଭଙ୍ଗା ପୋଲର ମରାମତି କରି ଯୋଗାଯୋଗ ବ୍ୟବସ୍ଥାକୁ ସ୍ୱାଭାବିକ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଜ୍ଞା, ଆମର ଯେଉଁ ଗୋଟେ ଶଙ୍ଖ ଥିଲା, ଯେଉଁଠି ପୁରା ଭାଙ୍ଗି ଯାଇଛି ପୁରା, ଆମର ରାସ୍ତା ଟୋଟାଲି ମାନେ ଯିବା ପାଇଁ ଅସୁବିଧା। ଆମର ପିଲା ପାଠ ପଢ଼ିବାକୁ ବି ଆସିପାରୁନାହାନ୍ତି। ଆମର ଏଇ ବର୍ଷା ଦିନେ ଟୋଟାଲି ସ୍କୁଲ ପିଲାଙ୍କର ମାନେ ପାଠପଢ଼ା ବନ୍ଦ। ବିଡ଼ିଓ ଆଜ୍ଞା ଆମକୁ ଏ ରାସ୍ତା ଆଉ ଗୋଟେ ଶଙ୍ଖ ଦେବା ପାଇଁ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବି ଆମକୁ କିଛି ବି ମାନେ ପରିବର୍ତ୍ତନ ହେଇପାରି ନାହିଁ। ଟୋଟାଲ ଦେଖୁଛନ୍ତି, ଆମର ଭାଙ୍ଗି ଯାଇଛି। ଆଉ ସେପଟେ ବି ଆମର ମାନେ ରାସ୍ତା ମାନେ ବନ୍ଦ ଟୋଟାଲି। ସେପଟେ ଆମର ଆଗକୁ ରାସ୍ତା ପୁରା କାଦୁଅ ହେଇକି ଅଛି ଆଜ୍ଞା। ଆମେ ଭାବିଛୁ ଆଉ ଥରେ ବିଡ଼ିଓ ପାଖକୁ ଯାଇକି ପୁଣି ଆମ ଦରଖାସ୍ତ ଆପିଲ କରିବୁ।
ମୋ ନାଁ ଲଙ୍କେଶ୍ୱର ମଲ୍ଲିକ, ଦଶପଲ୍ଲା ଆଉ ପଞ୍ଚାୟତ ଘୋଳାହାଣ୍ଡି, ଆମର ନାର୍ଦିଗୋଛା ଗ୍ରାମ। କିନ୍ତୁ ଆପଣ ଶଙ୍ଖଟା ଭାଙ୍ଗି ଯାଇଛି। ଶଙ୍ଖ ତିଆରି ହେଇଥିଲା, ସେ ଭାଙ୍ଗିଥିଲା। ଆରଥର ଯେ ତିଆରି ଥିଲୁ, ପୁଣି ଆଉଥରେ ଭାଙ୍ଗି ଯାଇଛି। ଏଇଠି ଏତିକି କାଦ ହେଇଛି, ଶଙ୍ଖ ଭାଙ୍ଗି ଯାଇଛି ଏଇଠି ଆଜ୍ଞା। ଆଗକୁ ଆହୁରି କାଦ ହେଇଛି, ଯିବା ଆସିବାରେ ବହୁତ ଅସୁବିଧା। ବିଡ଼ିଓଙ୍କ ପାଖକୁ ଚିଠି ଲେଖିଥିଲୁ, ବିଡ଼ିଓ କହିଥିଲେ ରାସ୍ତା ତିଆରି ହେବ ବୋଲି, କାହିଁ ହେଇନି, ଏପର୍ଯ୍ୟନ୍ତ ବି ହେଇପାରିନି। 2 ବର୍ଷ ହେଇଗଲାଣି। ସ୍କୁଲ ପିଲା ଯିବା ଆସିବାରେ ବି ଅସୁବିଧା ହେଉଛି, ଆମେ ତ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଆଉ।
ଧାବୁରୁ ଆଜ୍ଞା, ବର୍ଷା ଦିନେ ଆମେ ଶଙ୍ଖ ଆଜ୍ଞା ଦେଖନ୍ତୁ ଭାଙ୍ଗି ଯାଇଛି। ବର୍ଷା ଦିନେ ଆମେ ଯାଇପାରୁନୁ। ବର୍ଷା ଦିନେ ଟୋଟାଲି ସ୍କୁଲ ବନ୍ଦ।
ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।